ସେପ୍ଟେମ୍ବର 17ରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହି ସେବା କାର୍ଯ୍ୟ ଚାଲୁଅଛି। ଏହି ଅବସରରେ ପାଟଣାଗଡ଼ ସହରରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହ ନାଟ୍ୟ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ସ୍ୱଚ୍ଛତା ହି ସେବା ଅବସରରେ ଆଜି ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ହାଟପଦାଠାରେ ଏକ ରେଙ୍ଗାଲି ପ୍ରତିଯୋଗିତା କରି ସ୍ୱଚ୍ଛ ରଖିବା ପାଇଁ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ସଫଳ ହୋଇଥିବା ପ୍ରତିଯୋଗୀଙ୍କୁ ଆସନ୍ତା 2 ତାରିଖ ପୁରସ୍କୃତ କରାଯିବ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ହି ସେବା କାର୍ଯ୍ୟକ୍ରମ ଆମର ଚାଲୁଅଛି। ଏ ଭିତରେ ଆମର ସହରରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ସହରକୁ ସଫାସୁତୁରା ରଖିବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଭିତରେ ଆପଣମାନେ ଦେଖିଥିବେ, ସବୁଆଡ଼େ ସଫାସୁତୁରା, ମାନେ ବ୍ଲାକ୍ ପଏଣ୍ଟ ଖୋଜିକିରି ସେଗୁଡ଼ାକୁ ସଫା କରାଯାଉଛି। ନାଳି ନର୍ଦ୍ଦମା, ଡ୍ରେନ୍ ସବୁ ସଫା କରାଯାଉଛି। ରାସ୍ତାଘାଟ ସବୁ ଚକାଚକ କରିକିରି ସଫା କରିବା ପାଇଁ ଚେଷ୍ଟା କରାଯାଉଛି। ତା ସାଙ୍ଗରେ ଲୋକଙ୍କୁ ଆୱେର୍ କରାଯାଉଛି। ଅନେକ ନୁକ୍କଡ଼ ନାଟକ ଅର୍ଗାନାଇଜ୍ କରାଯାଉଛି। ଅନେକ ପ୍ରକାରର ଆଇସି ପ୍ରୋଗ୍ରାମ, ଯେମିତିକି ପୋଷ୍ଟର, ବ୍ୟାନର ଏଗୁଡ଼ାକ କରିକିରି ଲୋକଙ୍କୁ ସଚେତନ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଆଜି ଆପଣ ଦେଖିଥିବେ ଯେ ରଙ୍ଗୋଲି ପ୍ରତିଯୋଗିତା ଅର୍ଗାନାଇଜ୍ କରାହେଇଛି ଆମର ହାଟପଦାରେ। ବହୁତ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଛନ୍ତି ମା ମାନେ, କୁନି କୁନି ଝିଅମାନେ, ସ୍କୁଲର ଚିଲଡ୍ରେନ୍ସ ମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ତା ସାଙ୍ଗରେ ଆମର ଆଗାମୀ ଏଇଭଳିଆ କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 2 ତାରିଖରେ ଆମର ଗୋଟେ ମାରାଥନ୍ ରେସ୍ର ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ମାନେ କରାହେଇଛି, ସେଟା ପ୍ରତିଯୋଗିତାମୂଳକ ହିସାବରେ କରାହେଇଛି ଏବଂ ସମସ୍ତ ସଫଳ ପ୍ରତିଯୋଗୀମାନେ, ଯେଉଁମାନେ ସକ୍ସେସ୍ ହେଇକିରି ଆସିବେ, ସକ୍ସିଡ୍ ହେଇକିରି ଆସିବେ, ସେମାନଙ୍କୁ 2 ତାରିଖ ଦିନ ରମାଇ ହାଇସ୍କୁଲ ଗ୍ରାଉଣ୍ଡରେ ସେମାନଙ୍କୁ ପୁରସ୍କୃତ ଏବଂ ଫେଲିସିଟେଟ୍ କରାହେବ।